ବେଙ୍ଗାଲୁରୁରେ ଖୋଲିଛି ମଲ୍, ରେଷ୍ଟୁରାଣ୍ଟ ଓ ମନ୍ଦିର। IT hub କୁହାଯାଉଥିବା ବେଙ୍ଗାଲୁରୁ ସହର 2.5 ମାସ ପରେ ସ୍ୱାଭାବିକ ହେଉଛି। ତେବେ କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ମଲ୍, ରେଷ୍ଟୁରାଣ୍ଟ ଓ ମନ୍ଦିରରେ ସାମାଜିକ ଦୂରତା କଡ଼ାକଡ଼ି ଭାବେ ପାଳନ କରାଯାଉଛି।
ଦେଶର IT hub କୁହାଯାଉଥିବା ବେଙ୍ଗାଲୁରୁ ସହର ଚଳଚଞ୍ଚଳ। ଦୀର୍ଘ 2.5 ମାସ ପରେ ଖୋଲିଛି ସମସ୍ତ ମଲ୍, ରେଷ୍ଟୁରାଣ୍ଟ ଓ ଧାର୍ମିକ ଅନୁଷ୍ଠାନ। ପାଳନ ହେଉଛି ସରକାରୀ ଗାଇଡଲାଇନ୍। ମଲ୍ରେ ଦେଖିବାକୁ ମିଳିଛି ଲୋକଙ୍କ ଭିଡ଼। ଏଣ୍ଟ୍ରି ପଏଣ୍ଟରେ ରହିଛି ସାନିଟାଇଜର ମେସିନ୍। କୋଭିଡ-19 ମୁକାବିଲା ପାଇଁ ସବୁ ପ୍ରକାର ବ୍ୟବସ୍ଥା କରିଛନ୍ତି ମଲ୍ କର୍ତ୍ତୃପକ୍ଷ।
ଖୋଲାଯିବା ପରେ ଆମ ତରଫରୁ ବହୁତ ଜିନିଷ କରାଯାଇଛି, କାହିଁକିନା ଏଣ୍ଟ୍ରାନ୍ସରେ ପ୍ରଥମେ ଆପଣ ଦେଖିବେ ଫୁଟ୍ ପ୍ରିଣ୍ଟ ଲଗାଯାଇଛି, 6 ଫିଟ୍ ଡିଷ୍ଟାନ୍ସରେ ଫୁଟ୍ ପ୍ରିଣ୍ଟ ଲଗାଯାଇଛି, ଯେଉଁଥିରେ ଲୋକମାନେ ସେଇଟା ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରି କଷ୍ଟମର ମାନେ ଆସିବେ। ତାପରେ ଗୋଟେ ଏଣ୍ଟ୍ରାନ୍ସରେ ଟ୍ୟୁନେଲ୍ ମେସିନ୍ ସବୁ ଏଣ୍ଟ୍ରାନ୍ସରେ ଲଗାଯାଇଛି, ଯାହା ଭିତରେ ଲୋକମାନେ ଆପଣ ଦେଖିଥିବେ ଏଣ୍ଟ୍ରାନ୍ସରେ ପ୍ରବେଶ କରିବେ, ଯେତେବେଳେ ଭିତରକୁ ଦେଇକି ଆସିବେ ତାଙ୍କ ବଡି ଫୁଲ୍ ସାନିଟାଇଜ୍ କରିବ।
ମଲ୍କୁ ଆସିବେ, ଆପଣଙ୍କର ଟେମ୍ପରେଚର ଚେକ୍ କରାହେବ। ଯଦି ଆପଣଙ୍କର ଟେମ୍ପରେଚର 99 ଭିତରେ ଅଛି, ଆପଣଙ୍କୁ ଆଲାଉ କରାଯିବ। ଆପଣଙ୍କ ପାଖରେ ଆରୋଗ୍ୟ ସେତୁ ରହିବା କଥା। ଆଉ ତାପରେ ଆମର ଇଏ ଗୋଟେ ଟନଲ୍ ଅଛି that you can come with that, otherwise ଭିତରେ ଆସିବେ, ସେଥିରେ ସାନିଟାଇଜର ରଖାହେଇଛି, ଆପଣଙ୍କୁ ସେଥିରେ ପାସ୍ କରିବାର ଅଛି, ହ୍ୟାଣ୍ଡ ସାନିଟାଇଜ୍ କରିବାର ଅଛି।
ମଲ୍ ସହ ସମସ୍ତ ଧାର୍ମିକ ଅନୁଷ୍ଠାନ ଓ ରେଷ୍ଟୁରାଣ୍ଟ ମଧ୍ୟ ଖୋଲିଛି। ମନ୍ଦିରରେ ସାମାଜିକ ଦୂରତାକୁ ବିଶେଷ ଧ୍ୟାନ ଦିଆଯିବା ସହ ବାହାର ଭୋଗକୁ ବନ୍ଦ କରାଯାଇଛି। ଥରକେ 4 ଜଣ ଭକ୍ତ ଦର୍ଶନ କରିବାର ବ୍ୟବସ୍ଥା କରାଯାଇଛି। ସେହିପରି ରେଷ୍ଟୁରାଣ୍ଟମାନଙ୍କରେ ମଧ୍ୟ ସରକାରୀ ନିୟମ ପାଳନ କରାଯାଉଛି। ହୋମ୍ ଡେଲିଭରି ଉପରେ ଅଧିକ ଗୁରୁତ୍ୱ ଦିଆଯାଇଛି।
ଆମର ଯେଉଁ 2.5 ମାସ ପରେ ଯେଉଁ ମନ୍ଦିର ଖୋଲିଛି, ଭଲ ଲାଗୁଛି। କିନ୍ତୁ ଯଦିଓ ଠାକୁର ଅଣସର ଘରେ ଅଛନ୍ତି, ତଥାପି ଭକ୍ତମାନେ ଆସୁଛନ୍ତି ପାର୍ଶ୍ୱ ଯେଉଁ ଦେବଦେବତା ଅଛନ୍ତି ତାଙ୍କୁ ଦର୍ଶନ କରିବା ପାଇଁ।
ଗାଇଡ଼ଲାଇନ୍ସରେ ପ୍ରଥମେ ଆମେ ସେଠି ସାନିଟାଇଜର ଦୁଆର ମୁହଁରେ ରଖିଛୁ, ସେଠି ସାନିଟାଇଜର କରିକି ଦିଅନ୍ତି। ତାପରେ ସ୍କ୍ରିନ୍ ଚେକ୍ କରୁଛୁ। ସେଠି ଚେକ୍ କଲା ପରେ ଆସିକି କଷ୍ଟମର ଆସିକି ବସିବେ। ଏଠି ବସିଲା ପରେ ତାଙ୍କୁ ଆମେ ସବୁ ୟୁଜ୍ ଆଣ୍ଡ ଥ୍ରୋ ପାଣି ବଟଲ ଆଉ ପ୍ଲେଟ୍ ସବୁ ୟୁଜ୍ ଆଣ୍ଡ ଥ୍ରୋ ଦିଆହେଉଛି। ସେ ଖାଇସାରିକି ଗଲା ପରେ ସେ ଜାଗାଟାକୁ ବି ଆମେ ସାନିଟାଇଜର ସ୍ପ୍ରେ ମାରୁଛୁ ତାକୁ।
ବହୁତ ଭଲ ବ୍ୟବସ୍ଥା ଅଛି। ସାନିଟାଇଜେସନ୍ ଲାଗି ଆମର ସାନିଟାଇଜର ଅଛି, ଆମେ ସେଠି ଇଏ ଆସିଲା ପରେ ହ୍ୟାଣ୍ଡ ୱାଶ୍ ଲାଗି ଅଛି। ବହୁତ ଭଲ ସୁବିଧା ଅଛି। ଯଦି ଆମେ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରୁଛେ ଆଉ ସାନିଟାଇଜড ଆଉ ଏନଭାରମେଣ୍ଟରେ ରହୁଛେ, ତାହେଲେ ଆଗକୁ କିଛି ଅସୁବିଧା ହେବନି, ଆମେ ବିଭିନ୍ନ ରେଷ୍ଟୁରାଣ୍ଟକୁ ଯାଇପାରିବା।
ଖୋଲିଲା ସମସ୍ତ ମଲ୍ ଏବଂ ମନ୍ଦିର, ଯେଉଁ ଧର୍ମାନୁଷ୍ଠାନ, ନିଶ୍ଚିତ ଭାବରେ ରେଷ୍ଟୁରାଣ୍ଟ, ସମସ୍ତ ପ୍ରକାର ଯେଉଁ ସରକାରୀ ଗାଇଡ଼ଲାଇନ୍ ଥିଲା, ଯେଉଁ ଜୁନ୍ 8ରୁ ଖୋଲିବା କଥା, ସମସ୍ତ ମଲ୍, ମନ୍ଦିର ଏବଂ ଧାର୍ମିକ ଅନୁଷ୍ଠାନ ଏବଂ ରେଷ୍ଟୁରାଣ୍ଟ ଖୋଲି ସାରିଛି। ନିଶ୍ଚିତ ଭାବରେ ଯାହା ସୂଚନା ଆମେ ଦେଖୁଥିଲେ, ଆମେ ବିଭିନ୍ନ ମଲ୍ ଏବଂ ମନ୍ଦିର ଏବଂ ରେଷ୍ଟୁରାଣ୍ଟ ଆମେ ଦେଖୁଥିଲେ, ଯାହା ସ୍ଥିତି ଅଛି, ସମସ୍ତ ଯେଉଁ ସରକାରୀ ନିୟମକୁ ପାଳନ କରୁଛନ୍ତି। ମୁଖ୍ୟତଃ ସୋସିଆଲ ଡିଷ୍ଟାନ୍ସ ଯେଉଁ ଅଛି, 6 ଫୁଟ ଦୂରତାକୁ ରହୁଛି। ବେଙ୍ଗଲୁରୁ ଭିଡ଼ିଓଗ୍ରାଫର ଦିଲ୍ଲୀପ କୁମାର ସାହୁଙ୍କ ସହ ଗୋବିନ୍ଦ ବାରିକ, କଳିଙ୍ଗ ଟିଭି।